ମଣ୍ଡିରୁ ଉଠୁନି ଧାନ, ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଚାଷୀ ମଣ୍ଡିରେ ଧାନ ଦେଇ 25ରୁ ଉର୍ଦ୍ଧ୍ୱ ଦିନ ବିତିଯାଇଥିଲେ ସୁଦ୍ଧା ମଣ୍ଡିରୁ ଧାନ ଉଠୁନାହିଁ। ଏହାର ପ୍ରତିବାଦରେ ଶତାଧିକ ଚାଷୀ କୋଷାଗୁମୁଡ଼ା ମୁଖ୍ୟ ରାସ୍ତା ଉପରେ ନିଜ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିବା ସହ ଆନ୍ଦୋଳନ କରିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଚାଷୀମାନଙ୍କୁ ବୁଝାଇଥିଲେ ସୁଦ୍ଧା କୌଣସି ଫଳପ୍ରଦ ହୋଇନଥିଲା। ନବରଙ୍ଗପୁର ମିଲର୍ସମାନେ ଆସି ଧାନ ଉଠାଇବା ପାଇଁ ପ୍ରତିଶ୍ରୁତି ଦେବା ପରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ। ଚାଷୀ ନିଜ ନିଜ ଟୋକେନ୍ ଲେପ୍ସ ହେବା ଆଶଙ୍କାରେ ଆଜି ବାଧ୍ୟ ହୋଇ କୋଷାଗୁମୁଡ଼ା ମୁଖ୍ୟ ରାସ୍ତା ଉପରେ ଧାନ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଶତାଧିକ ଚାଷୀ। ପ୍ରାୟ 3 ଘଣ୍ଟା ପରେ ନବରଙ୍ଗପୁର ଜିଲ୍ଲା ଓ କୋଷାଗୁମୁଡ଼ା ମୁଖ୍ୟ ରାସ୍ତା ସ୍ୱାଭାବିକ ହୋଇଥିଲା। ସୂଚନା ପ୍ରକାରେ ଆଜକୁ ପ୍ରାୟ 25 ଦିନ ତଳେ କୋଷାଗୁମୁଡ଼ା ଅଞ୍ଚଳର ଚାଷୀମାନେ କୋଷାଗୁମୁଡ଼ା ମଣ୍ଡିରେ ଧାନ ଦେଇଥିଲେ। ହେଲେ ଦୀର୍ଘ ଦିନ ବିତିଯିବା ପରେ ମଧ୍ୟ ମଣ୍ଡିରୁ ଧାନ ଉଠିନାହିଁ, ଯାହାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ସହ ଆନ୍ଦୋଳନ ଆରମ୍ଭ କରିଥିଲେ। ବ୍ଲକର ଶତାଧିକ ଚାଷୀ କୋଷାଗୁମୁଡ଼ା ବ୍ଲକ ସଦର ମହକୁମାର ମୁଖ୍ୟ ରାସ୍ତା ଉପରେ ଧାନ ବସ୍ତା ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପଟେ ରାସ୍ତା ଉପରେ ଧାନ ପଡ଼ି ରହିବା ଯୋଗୁଁ ଛତିଶଗଡ଼, ଉମରକୋଟ, ପାପଡ଼ାହାଣ୍ଡି, ନବରଙ୍ଗପୁରକୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ସହ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ସାଧାରଣରେ ଦେଖିବାକୁ ମିଳିଥିଲା। ଏହି ଆନ୍ଦୋଳନରେ ସ୍ଥାନୀୟ ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀ, ସମିତି ସଭ୍ୟ ଲକ୍ଷ୍ମଣ ପୂଜାରୀ, ମଧୁସୂଦନ ଭତ୍ରାଙ୍କ ସହ ପ୍ରାୟ ଶତାଧିକ ଚାଷୀ ଉପସ୍ଥିତ ରହି ଆନ୍ଦୋଳନରେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।
ସେଠି ମିଲର ବାଲା ଆସିନାହିଁ ଆଜ୍ଞା, ସେଟା ପାଇଁ ଆମେ ଧାନ ବସ୍ତା ରୋଡ଼ରେ ଜାମ୍ କଲୁ।
କେତେ ଖଣ୍ଡେ ଆଣିଛ ଏଠି ତମର?
କେଉଁଠି? ଏଠି 9000 କୁଇଣ୍ଟାଲ ଆଣିଛୁ।
କେତେ ଆସୁଛି?
ଆମର 115 କୁଇଣ୍ଟାଲ।
115 କୁଇଣ୍ଟାଲ?
ହଁ।
ହେଲେ ତମର ବି ମାସେ ହେଇଗଲା?
ମାସେ ହେଇଗଲା।
ଟଙ୍କା ତ ଲେପ୍ସ ହେଇଯିବ।
ଲେପ୍ସ ହେଲେ ଆଜ୍ଞା ନେବେ ନାହିଁ।
ନେବେ ନାହିଁ?
ନାଇଁ।
କାହାକୁ ଯୋଗାଯୋଗ କରୁଥିଲ କି ନାହିଁ?
ଯୋଗାଯୋଗ କରିଥିଲେ ଆଜ୍ଞା, ସେ ମିଲର ଆସିନାହିଁ ତ, ମିଲ୍ ବାଲା ଆସିନାହିଁ।
କୋଉ କୋଉ ଦିନ ରହୁଛି ମଣ୍ଡି ଏଠି?
ଏ ଆଜି ରବିବାର, ସୋମବାର, ବୁଧବାର।
ଶନିବାର, ରବିବାର।
ହଁ।
କେତେ ସମୟ ଯାଏ ଏଇଟା ରାସ୍ତା କରବ?
ସନ୍ଧ୍ୟା ସମୟ।
ଏଇଟା ନହେଲେ ସେ ସମାଧାନ?
ନହେଲେ କାଲିକି ବି ଏମିତି କରିବୁ ଆଜ୍ଞା।
ଆଜ୍ଞା, ମୁଁ ଧନୁଜୟ ମାଝୀ। ମାନେ ଏଇଟା ଆମର ଧାନ ବସ୍ତା ଆଣିକରି ମାସେ ହେଇଗଲା ଆଜ୍ଞା, ଜାଗି ଜାଗି।
ରାସ୍ତା କରୁଛ ଧାନ ବସ୍ତା?
ମାନେ ଆମର ଧାନକେ ସେଲିଂ ହେଉନାହିଁ। ସେଟା ବିଷୟ ଆମେ ସରକାରକେ ଜଣାଇବା, ଆମେ ଗୋଟେ ଦାବି କରିବା, ଆମର ଦାବି ପୂର୍ଣ୍ଣ କରବ, ଆମକୁ ସାହାଯ୍ୟ କରବ ସରକାର ବୋଲିକରି।
ଆସୁନାହାନ୍ତି କି ଏଠି?
ନାଇଁ ଆଜ୍ଞା, ଆସୁନାହାନ୍ତି।
କେତେ କୁଇଣ୍ଟାଲ ପରେ ଧାନ ପଡ଼ିଛି ଏଠି?
ଏତେ 9000 କୁଇଣ୍ଟାଲ ଧାନ ପଡ଼ିଛି ଆଜ୍ଞା।
କେତେ ଦିନ ହେଲା ଅଛି?
ଏଇଟା ମାସେ ହେଇଗଲାନି।
ମାସେ ହେଇଗଲା?
ହଁ।
କିଏ ବି କିଛି କହୁନାହାନ୍ତି, ଆସୁନାହାନ୍ତି ଅଧିକାରୀମାନେ?
ନାଇଁ।
କାହାକୁ ଯୋଗାଯୋଗ କରୁଥିଲ କି ନାହିଁ ନିଅ ବୋଲି ଧାନ?
ଯୋଗାଯୋଗ ତ ଆମେ ଯେଉଁଟା ଆମେ ସେ ମିଲର ହଁ ଆସିଲେ ତ କହିବୁ ଆଜ୍ଞା।